ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ ଇଲେକ୍ସନ୍ ଅଛି ଏବଂ ସମସ୍ତଙ୍କର ଏବେ ଗୋଟେ ଜିନିଷ ଦରକାର ହେଉଛି। ପ୍ରାୟ ମ୍ୟାକ୍ସିମମ୍ ଲୋକ ଖୋଜୁଥିବେ, ଇଣ୍ଟରନେଟ୍ରେ ବି ଖୋଜୁଛନ୍ତି ଯେ ଆପଣଙ୍କର ଭୋଟର ଲିଷ୍ଟ ବା ଇଲେକ୍ଟୋରାଲ୍ କେମିତି କ'ଣ ପାଇବେ। ତ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା, ଆପଣ କେମିତିକା ଇଲେକ୍ଟୋରାଲ୍ ପାଇବେ ବା ଭୋଟର ଲିଷ୍ଟ ପାଇବେ। ଏବେ ଇଲେକ୍ସନ୍ ସମୟ ଯେହେତୁ, ତେଣୁ କରିକି ଭୋଟର ଲିଷ୍ଟ ସମସ୍ତଙ୍କର ଦରକାର ଯେ କାହାର ନାଁ ଅଛି କି ନାହିଁ ଭୋଟର ଲିଷ୍ଟରେ ବା ଆମ ଏରିଆରେ କେତେ ଲୋକ ଭୋଟର ଅଛନ୍ତି, ପୁରା ଡିଟେଲ୍ସ କେମିତି ଜାଣିବେ ନା ଇଲେକ୍ଟୋର ରୋଲ୍ରୁ ହିଁ ଜାଣିବେ ବା ଭୋଟର ତାଲିକାରୁ ହିଁ ଜାଣିବେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଆପଣ ଅନଲାଇନରେ ନୂଆ ଭୋଟର ତାଲିକା, 2024ର ଭୋଟର ତାଲିକା କେମିତି ଡାଉନଲୋଡ୍ କରିବେ। ତା ପୂର୍ବରୁ କହି ରଖୁଛି ଯେ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଆପଣମାନଙ୍କ ପାଇଁ ଆମେ ବହୁତ ସାରା ଇନଫର୍ମେସନ୍ ଏକଠା କରୁଛେ, ତେଣୁକରି ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ, ଇଏ ହେଉଛି କ'ଣ ଆମର ଓଡ଼ିଶାର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ଅଫିସିଆଲ ୱେବସାଇଟ୍ ରହୁଛି। ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇ ୱେବସାଇଟ୍କୁ ଆପଣ ସିଧା ଯିବେ। ଯଦି ଏ ୱେବସାଇଟ୍ ପାଉନାହାନ୍ତି, ତ ସିଧାସଳଖ କ'ଣ ସିଇଓ ଓଡ଼ିଶା ଲେଖିବେ। ସିଇଓ ଓଡ଼ିଶା ଗୁଗୁଲରେ ଆପଣଙ୍କର ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବେ ସିଇଓ ଓଡ଼ିଶା। ସିଇଓ ଓଡ଼ିଶା ସର୍ଚ୍ଚ ପରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ୱେବସାଇଟ୍ଟା ଆସିବ, ତାପରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ସ୍କ୍ରଲ୍ କରିବେ, ଉପର ଆଡ଼ୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଗୋଟେ ଜାଗାରେ ଆପଣଙ୍କର କ'ଣ ଏଠି ଅଛି, ଭ୍ୟୁ ଡ୍ରାଫ୍ଟ ଫାଇନାଲ୍ ଇଲେକ୍ଟୋରାଲ୍ ବା ଫାଇନାଲ୍ ଭୋଟର ତାଲିକା 2024 ଅଲରେଡ଼ି ମାନେ ଲଞ୍ଚ ହେଇଯାଇଛି ବା ପବ୍ଲିଶ ହେଇଯାଇଛି। ତ ସେଇଠି କ'ଣ ସିଧାସଳଖ ଆପଣ କ୍ଲିକ୍ କରିବେ। ଭ୍ୟୁ ଡ୍ରାଫ୍ଟରେ ସିଧାସଳଖ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଏରିଆର ଯେଉଁ ଭୋଟର ତାଲିକା ବାହାର କରିବା ପାଇଁ ଚାହୁଁଛନ୍ତି, ସେଟାକୁ ଚୁଜ୍ କରିବେ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ ହେଇଥିବ ବା ଯେଉଁ ଡିଷ୍ଟ୍ରିକ୍ଟର ଆପଣ ବା ଯେଉଁ ଜିଲ୍ଲାର ଆପଣ ଭୋଟର ତାଲିକା ବାହାର କରିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲାର ଜିଲ୍ଲା ପ୍ରଥମେ କ୍ଲିକ୍ କରିବେ ବା ଚୟନ କରିବେ। ଚୟନ କରିସାରିଲା ପରେ ଆସେମ୍ବଲି କନଷ୍ଟିଟ୍ୟୁସନ୍, ଆପଣଙ୍କର ଯେଉଁ ଅଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀକୁ ତାପରେ ଆପଣ ଏଇଠି ଖୋଜିବେ। ଏଇଠି ନିର୍ବାଚନ ମଣ୍ଡଳୀ ଆପଣଙ୍କର ଆସିଯିବ। ନିର୍ବାଚନ ମଣ୍ଡଳୀ ଆସି ସାରିଲା ପରେ ଲାଙ୍ଗୁଏଜ୍ ଏଠି ଓଡ଼ିଆରେ ହିଁ ଆସିବ, ଅନ୍ୟ କୌଣସି ଲାଙ୍ଗୁଏଜରେ ଆସିବନି। ସମସ୍ତ ନାଁ ଓଡ଼ିଆରେ ଆସିବ। ଓଡ଼ିଆରେ ଆସିବ। ଦେଖନ୍ତୁ, ପୁରା କରିସାରିଲା ପରେ ଆପଣଙ୍କୁ କାପ୍ଚା ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଠି ଯାହା କାପ୍ଚା ଅଛି, ସେ କାପ୍ଚାଟିକୁ ଆପଣ ଏଣ୍ଟ୍ରି କରିଦେବେ। କାପ୍ଚା ଏଣ୍ଟ୍ରି ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଇଏ ହେଉଛି କ'ଣ ଡିଟେଲ୍ସ ଆପଣଙ୍କର ଯେଉଁ ଭୋଟର ତାଲିକା ବା ଆପଣଙ୍କର ବୁଥ୍ ଅନୁସାରେ ଭୋଟର ତାଲିକା, ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେତେଟା ବୁଥ୍ ଥିବ। ଦେଖନ୍ତୁ, ଏଠି ଆପଣଙ୍କର କେତେ 20ଟା ବୁଥ୍ ଅଛି। ସେ 20ଟା ବୁଥ୍ରେ ପୁରା ଟୋଟାଲ୍ ହେଉଛି ଆପଣଙ୍କର ଯେଉଁ ଭୋଟର ତାଲିକା ବାହାରି ଆସିବ। ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ କ'ଣ ହେଉଛି, ଇଏ ହେଉଛି କ'ଣ ଆପଣଙ୍କର ପାର୍ଟ ଡିଟେଲ୍ସ ବା ଯେଉଁଟାକି ଆପଣଙ୍କର ବୁଥ୍ ଡିଟେଲ୍ସ। ତାପରେ ଦେଖନ୍ତୁ, ଏଇଠି କ'ଣ ଡ୍ରାଫ୍ଟ ରୋଲ୍। ଏଇ ଡ୍ରାଫ୍ଟ ରୋଲ୍ଟା କରିବେନି, ଆପଣଙ୍କର ଏଇଟା ହେଉଛି ଫାଇନାଲ୍ ହେଉଛି ଇଲେକ୍ଟ୍ରଲ୍ ବା ଫାଇନାଲ୍ ଭୋଟର ତାଲିକା। ଏଇଠି ଆପଣ କ'ଣ ସିଧାସଳଖ ଡାଉନଲୋଡ୍ ଅପସନ୍ ଯେଉଁ ଅଛି, ଡାଉନଲୋଡ୍ ଅପସନ୍ ଯାଇକି ଆପଣ ସିଧାସଳଖ ଡାଉନଲୋଡ଼ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଭୋଟର ତାଲିକା ବାହାରି ଆସିବ। ଧରନ୍ତୁ ଏଠି ମୁଁ ଡାଉନଲୋଡ୍ କରୁଛି। ଏଠି ଡାଉନଲୋଡ୍ କଲା ପରେ କିଛି ସମୟ ଅପେକ୍ଷା କରିବେ। ହେଲା, ଅପେକ୍ଷା କଲା ପରେ ଏଠି ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଅପେକ୍ଷା କରିବେ, ସିଏ ଆପଣଙ୍କର ଯେଉଁ ଭୋଟର ତାଲିକା ସେଠି ଡାଉନଲୋଡ୍ ହେବ। ପୁରା ଲେଟେଷ୍ଟ ଭୋଟର ତାଲିକା, 2024ର ଭୋଟର ତାଲିକା ପୁରା ଡାଉନଲୋଡ୍ ହେଇଯିବ ପିଡିଏଫ୍ରେ ଏବଂ ତାକୁ ଚାହିଁଲେ ଆପଣ ପ୍ରିଣ୍ଟ କରିପାରିବେ କିମ୍ବା ମୋବାଇଲରେ ମଧ୍ୟ ତାକୁ ଦେଖିପାରିବେ। ଏଇଭଳିଆ ଡାଉନଲୋଡ୍ ହେବା ପାଇଁ କିଛି ସମୟ ଲାଗିବ, ଆପଣ ୱେଟ୍ କରିବେ। ଯେହେତୁ ବହୁତ ସାରା ଡାଟା ଅଛି, ଟିକେ ସମୟ ଆପଣଙ୍କର ଲାଗିବ। ଏବେ ଦେଖିପାରୁଥିବେ ଡାଉନଲୋଡ୍ ହେଇଗଲା। ଡାଉନଲୋଡ୍ ହେଇଗଲା ପରେ ସିଧାସଳଖ ତାକୁ ଓପନ୍ କରିବେ। ଓପନ୍ କଲେ ଏଇଭଳିଆ ଆପଣଙ୍କର ପିଡିଏଫ୍ର ପୁରା ଡିଟେଲ୍ସ ବାହାରିଯିବ। ଦେଖନ୍ତୁ, ପୁରା ଆପଣଙ୍କର ଡିଟେଲ୍ସ ଏଠି ମେନସନ୍ ହେଇଛି। ଦେଖନ୍ତୁ, ଏଠି ଉପରେ ବି ଲେଖା ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭୋଟର ତାଲିକା 2024, 2024 ଭୋଟର ତାଲିକା ପୁରା ଆପଣଙ୍କର କ'ଣ ଏଠି ବିଧାନସଭା ଡିଟେଲ୍ସ ଆପଣଙ୍କର ବାହାରିବ ବା ନିର୍ବାଚନ ମଣ୍ଡଳୀର ଡିଟେଲ୍ସ ବାହାରିବ ଏବଂ ପୁରା ଡିଟେଲ୍ସ ଦେଖନ୍ତୁ, ସଂଶୋଧନ ବର୍ଷ ବାହାରିବ, ତାର ଯୋଗ୍ୟ, ତାପରେ ଯୋଗ୍ୟତା ତାରିଖ, ଆପଣଙ୍କ ସଂଶୋଧନ ପ୍ରକାର, ପ୍ରକାଶନ ତାରିଖ, ପୁରା ଡିଟେଲ୍ସ ଏଠି ଆପଣଙ୍କର ଦେଖିବେ। ତାପରେ ଆପଣଙ୍କର ଏଇଠି ଦେଖିପାରୁଥିବେ କ'ଣ ନା କେତେ କ'ଣ ଆପଣଙ୍କର ଭୋଟର ଅଛନ୍ତି, ପୁରା ଡିଟେଲ୍ସ ଆପଣଙ୍କୁ ଏଇଠି ଦେଖନ୍ତୁ। ଆରମ୍ଭ ଦେଖନ୍ତୁ, କ୍ରମିକ ସଂଖ୍ୟା 1 ଅଛି, ଶେଷ କ୍ରମିକ ସଂଖ୍ୟା 1422 ଅଛି। ସେବେଳେ ପୁରୁଷ ଏତିକ ଅଛନ୍ତି, ସ୍ତ୍ରୀ ଏତିକ ଅଛନ୍ତି, ପୁରା ଡିଟେଲ୍ସ ଆପଣଙ୍କୁ ଯାହା ବି ଆପଣଙ୍କର ଭୋଟର ତାଲିକାରେ ଥାଏ, ପୁରା ଡିଟେଲ୍ସ ଆପଣଙ୍କୁ ଏଠି ମେନସନ୍ କରିଦେବ। ତାପରେ ତଳ ଆଡ଼କୁ ସ୍କ୍ରଲ୍ କରିବେ, ଏଇଭଳିଆ ଦେଖନ୍ତୁ ସେ ବୁଥର ଡିଟେଲ୍ସ ବାହାରିବ। ଯେଉଁ ବୁଥରେ ଆପଣ କାଢ଼ିଛନ୍ତି, ସେ ବୁଥର ପୁରା ମ୍ୟାପ୍ ସୁଦ୍ଧା ବାହାରିବ। ଏବଂ ତାପରେ ଦେଖନ୍ତୁ, ପୁରା ଆପଣଙ୍କର ସିରିଏଲ୍ 1 ପାଖରୁ ଆରମ୍ଭ କରିକି ଯେଉଁ ଆପଣଙ୍କର ଅଛନ୍ତି ଭୋଟର ମାନେ, ତାଙ୍କର ଡିଟେଲ୍ସ ବାହାରିବ, ଭୋଟର ତାଲିକା ବାହାରିବ। ଏଇଭଳିଆ ପୁରା ଆପଣ ଚେକ୍ କରିପାରିବେ ଗୋଟେ ଗୋଟେ କରିକି କେତେ ଭୋଟର ଅଛନ୍ତି ଆପଣଙ୍କ ଏରିଆରେ, ପୁରା ଡିଟେଲ୍ସ ବାହାର କରିପାରିବେ। ଏବଂ ଇଏ ହେଉଛି ସଂଶୋଧନ ତାଲିକା, ତାଙ୍କର ଡିଟେଲ୍ସ ହେଉଛି ସଂଶୋଧନ ତାଲିକା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।